ଓଡ଼ିଶା ମାଟିରେ ପୁଣି ଏକ ବିଶ୍ୱକପ୍। ଉଦ୍ଘାଟିତ ହୋଇଛି ଫିଫା ମହିଳା ଫୁଟବଲ ବିଶ୍ୱକପ୍। ହକି ବିଶ୍ୱକପ୍ ଆୟୋଜନ କରି ସଫଳତା ପାଇବା ପରେ ଓଡ଼ିଶା ସରକାର ପୁଣି ଏକ ବିଶ୍ୱକପ୍ ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫିଫା ମହିଳା ଫୁଟବଲ ବିଶ୍ୱକପ୍କୁ ଉଦ୍ଘାଟିତ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ଚାରିଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ନିଶିତ ପରମାଣିକ ଉପସ୍ଥିତ ରହିଥିଲେ। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ର ସପ୍ତମ ସଂସ୍କରଣ ପ୍ରଥମ ଥର ପାଇଁ ଭାରତରେ ଖେଳାଯାଉଛି, ଯାହାର ଆୟୋଜକ ହେଉଛି ଓଡ଼ିଶା। ଏହି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶା ସରକାର ଆଉ ଏକ ସଫଳତା ପାଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଖେଳାଯାଉଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅପରାହ୍ନରେ ବ୍ରାଜିଲ ଏବଂ ମରକ୍କୋ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ରାତିରେ ଭାରତ ଏବଂ ଆମେରିକା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଖେଳାଳିମାନଙ୍କୁ ଅତିଥିମାନେ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। 1-0 ଗୋଲରେ ବ୍ରାଜିଲ ମରକ୍କୋକୁ ପରାସ୍ତ କରିଛି। ମ୍ୟାଚ୍ ଆରମ୍ଭରୁ 5 ମିନିଟ୍ ମଧ୍ୟରେ ପ୍ରଥମ ଗୋଲ କରିଥିଲା ବ୍ରାଜିଲ। ସେପଟେ ଗୋଆରେ ଚାଲିଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଚିଲି ବିଜୟୀ ହୋଇଛି। ଓଡ଼ିଶା ଆଗକୁ ଆଉ ଏକ ବିଶ୍ୱକପ୍ ଆୟୋଜନ କରିବ। ଓଡ଼ିଶାରେ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍ 2023। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ କିଛି ମ୍ୟାଚ୍ ଖେଳାଯିବ। ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଅନ୍ତର୍ଜାତିକ ହକି ଷ୍ଟାଡିୟମରେ କିଛି ମ୍ୟାଚ୍ ଖେଳାଯିବ। ଗୋଟିଏ ପଟେ ରାଜ୍ୟ ସରକାର ବିଶ୍ୱକପ୍ ହକି ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ହକି ଫ୍ୟାନ୍ମାନେ ମଧ୍ୟ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି। କିଛି ମାସ ପରେ ପୁଣି ଓଡ଼ିଶାକୁ ଫେରିବ ହକି କ୍ରେଜ୍। ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ମୋଟ 16ଟି ଦେଶ ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି। ମୋଟ 44ଟି ମ୍ୟାଚ୍ ଓଡ଼ିଶାରେ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 24ଟି ମ୍ୟାଚ୍ ଖେଳାଯିବ। ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ 20ଟି ମ୍ୟାଚ୍ ଖେଳାଯିବ। Bureau report, news Adda Odisha.